ତେବେ ହିଟମ୍ୟାନଙ୍କ ସ୍ବତନ୍ତ୍ର ଶତକ। ତେବେ ମୋହାଲିରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଟି-20 ମ୍ୟାଚରେ ରୋହିତ ଶର୍ମା 0ରେ ଆଉଟ୍ ହୋଇଥିଲେ। ତେବେ ରନ୍ ସ୍କୋର କରିବାରେ ଶୁଭମନ ଗିଲ୍ ଏବଂ ତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ଟିମ୍ ଇଣ୍ଡିଆକୁ ଏହି ୱିକେଟ୍ ହରାଇବାକୁ ପଡ଼ିଥିଲା। ତେବେ ରୋହିତ ଖାତା ନଖୋଲି ପାଭଲିୟନକୁ ଫେରିଥିଲେ ମଧ୍ୟ ସେ ଏକ ସ୍ବତନ୍ତ୍ର ଶତକ ହାସଲ କରିଥିଲେ। ତେବେ ଏହି ମ୍ୟାଚ୍ ଜିତିବା ସହିତ ରୋହିତ ଟିମ୍ ଇଣ୍ଡିଆ ସହିତ 100 ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଜିତିଥିଲେ। ତେବେ 100ଟି ମ୍ୟାଚ୍ରେ ସେ ଟିମ୍ ଇଣ୍ଡିଆର ଏକ ଅଂଶ ହୋଇଛନ୍ତି, ତେବେ ଯେଉଁଥିରେ ଦଳ ଜିତିଛି। ତେବେ ରୋହିତଙ୍କ ଅନ୍ତର୍ଜାତୀୟ ଟି-20 କ୍ୟାରିୟରର ଏହା 149ତମ ମ୍ୟାଚ୍ ଥିଲା ଏବଂ ସେ ଏହି ଟି-20 ମଧ୍ୟରୁ 100ଟି ଜିତିଛନ୍ତି। ତେବେ ଏପରି କରିବାରେ ସେ ଦୁନିଆରେ ପ୍ରଥମ ଖେଳାଳି। ତେବେ 86ଟି ମ୍ୟାଚ୍ ଜିତିଥିବା ଏହି ତାଲିକାରେ ପାକିସ୍ତାନର ସୋଏବ ମଲିକ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ରୋହିତଙ୍କ ଅଧୀନରେ ଟିମ୍ ଇଣ୍ଡିଆ 46ଟି ମ୍ୟାଚ୍ ହାରିଥିବା ବେଳେ ଗୋଟିଏ ମ୍ୟାଚ୍ ଟାଏ ହୋଇଛି ଏବଂ ଦୁଇଟି ମ୍ୟାଚ୍ କୌଣସି ଫଳାଫଳ ପାଇନାହିଁ। ତେବେ ଏହି ଅବଧି ମଧ୍ୟରେ ହିଟମ୍ୟାନ୍ 3853 ରନ୍ ସଂଗ୍ରହ କରିଛନ୍ତି। ତେବେ ନିଜ ବ୍ୟାଟ୍ ସହିତ ଚାରି ଶତକ ମଧ୍ୟ ସ୍କୋର କରିଛନ୍ତି। Bureau report, OD cricket news.